ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶିଖା ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଆପଣ ସମସ୍ତଙ୍କୁ ଗୋଟେ ବହୁତ ସୁନ୍ଦର ପୂଜା ବିଷୟରେ କହିବାକୁ ଚାହୁଁଛି, ଯେଉଁଟାକି ଆମ ପଶ୍ଚିମ ଓଡ଼ିଶା ତ ବହୁତ ଫେମସ୍। ସେଟାକୁ କହନ୍ତି ପୁଅ ଜିନ୍ତିଆ। ତାକୁ ଆମେ ଆମର ଦୂତୀବାହନ ଓଷା ମଧ୍ୟ କହନ୍ତି। ଆଉ ଏଇଟା ହେଉଛି ମୂଳାଷ୍ଟମୀ। ଯେହେତୁ ଆଜି ମୂଳାଷ୍ଟମୀ, ଆଉ ସନ୍ଧ୍ୟାରେ ସବୁ ସ୍ତ୍ରୀ ଲୋକମାନେ ଗୋଟେ ଜାଗାରେ ମିଳିତ ହୋଇକରି ପୂଜାଟା କରିଥାନ୍ତି। ତ ଚାଲନ୍ତୁ, ଆଜି ସେଇ ପୂଜା ବିଷୟରେ କିଛିଟା କଥା ହେବା। ତ ପୁଅ ଜିନ୍ତିଆ ଏଇ ବିଷୟରେ ହେଉଛି, ଯେଉଁ ମା' ମାନେ ନିଜ ପୁଅ ପାଇଁ ମନାସିଥାନ୍ତି, ତା'ର ଭଲ କାମନା କରିଥାନ୍ତି ଏଇ ଉପାସଟା କରି କରି। ଏଇଟା ହେଉଛି ବହୁତ ନିର୍ଜଳା ଉପାସଟା। ସବୁ ସ୍ତ୍ରୀ ଲୋକମାନେ ନିଜ ଛୁଆର ଆୟୁଷ ବୃଦ୍ଧି, ତା'ର କେମିତି ଉନ୍ନତି ହଉ, ସବୁ ମା' ମାନେ ଚାହିଁଥାନ୍ତି। ତ ଏଇ ପୂଜାଟା ସେ କହନ୍ତି ସୂର୍ଯ୍ୟଙ୍କର ପୁଅ, ତାଙ୍କୁ ମାନେ ନେଇ ମାନେ ତାଙ୍କୁ ପୂଜା କରାଯାଇଥାଏ। ଆଉ ଯେହେତୁ ଏଇ ପୂଜା ଆକ୍ଚୁଆଲି ଆମ ଘରେ ନାହିଁ, କିନ୍ତୁ ମୁଁ ଦେଖେ ସାହି ପଡ଼ିଶା ସବୁ ସ୍ତ୍ରୀ ଲୋକମାନେ ପୂଜା କରିଥାନ୍ତି। ତ ମୋତେ ବହୁତ ବଢ଼ିଆ ଲାଗେ ଏଇ ପୂଜାଟା। ଆଉ ସେଥିପାଇଁ ମୁଁ ଚାହିଁଲି ନାହିଁ, ଆଜି ମୋ ଭଉଣୀମାନଙ୍କ ସାଙ୍ଗେ କିଛି ସେୟାର କରେ ଏ ବିଷୟରେ, ଯେଉଁମାନେ ଜାଣିନାହାନ୍ତି ଏ ପୂଜାର ନିୟମ, ସନ୍ଧ୍ୟାରେ ସେମାନେ କ'ଣ କ'ଣ କରିବେ। ତ ସେଥିପାଇଁ ମୁଁ ଚାହିଁଲି ଯେ ଆଜି ଏଇ ପୂଜା ବିଷୟରେ କିଛିଟା କହିବାକୁ। ତ ଚାଲନ୍ତୁ, ତା'ର ବିଧିଟା ମୁଁ କହିଦେଉଛି। ଏଇ ପୂଜାଟା ସବୁ ସଧବା ସ୍ତ୍ରୀମାନେ ତାଙ୍କ ଛୁଆ ପିଲା ପାଇଁ କରିଥାନ୍ତି। ଆଉ କହନ୍ତି, ଯେଉଁମାନଙ୍କର ଛୁଆ ହେଉନି, ସେମାନେ ମଧ୍ୟ ଏଇ ପୂଜାଟା କଲେ ତାଙ୍କୁ ଫଳ ପ୍ରାପ୍ତି ଦେଇଥାଏ। ଯେହେତୁ ଏଇଟା ହେଉଛି ପୁଅ ଜିନ୍ତିଆ, ଛୁଆ ପିଲାର ମନାସ ମା ମାନସିକ କରି କରି ପୂଜା ମଧ୍ୟ କରିଥାନ୍ତି। ତ ଏଇଟା କରନ୍ତି ସନ୍ଧ୍ୟା ସମୟରେ। ସବୁ ସ୍ତ୍ରୀ ଲୋକମାନେ ଯେଉଁମାନେ ପୂଜା କରୁଛନ୍ତି, ସେମାନେ ଯାଇଥାନ୍ତି ଆମର ପୋଖରୀ ତଟକୁ। ସେଠି କ'ଣ କରନ୍ତି ସେମାନେ? ପ୍ରଥମେ ସୂର୍ଯ୍ୟଙ୍କୁ ସେମାନେ ତାଙ୍କ ସାଙ୍ଗରେ କ'ଣ କ'ଣ ନେବେ? ଧୂପ, ଦୀପ, ମୁଆଁ, ଯେଉଁଟାକି ଲିଆ କହନ୍ତି, ଆଉ ଆପଣଙ୍କର ଯେତେ ସବୁ 21 ବର୍ଣ୍ଣର ଫଳ, ଦୁବ, ଫଳରେ କାକୁଡ଼ି, କରମଙ୍ଗା ସବୁ ମାର୍କେଟରେ ଆଭେଲେବଲ୍ ମିଳେ। କେଉଁଟା ମାନେ ଆଜିକାଲି ତ ସବୁ ଜିନିଷ ମିଳିଯାଉଛି, 21 ବର୍ଣ୍ଣର ଫଳ ଖାଲି ଶାଗକୁ ଛାଡ଼ିକରି। ତ ସବୁ ନେଇକରି ଯିବେ ସେଠି, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ପୂଜା କରିବେ। ସେଠିରେ କ'ଣ କରନ୍ତି ନା, ଚିଲ ଶିଆଳର ଚିତ୍ର କରନ୍ତି। ସେଠି ଦୁଇଟି ଅପାମାର୍ଗ ମଧ୍ୟ ଦେଇଥାନ୍ତି, ସେଠି ଲଗେଇଥାନ୍ତି। ତାପରେ ଗୋଟେ ମୁହାଁ ହେଇକରି ସେମାନେ କ'ଣ କରିଥାନ୍ତି, ଆସିଥାନ୍ତି ଘରକୁ। ତାପରେ ସନ୍ଧ୍ୟା ରାତି ସମୟରେ ସେମାନେ ଏଇ ପୂଜାଟା ପୁରା ନିର୍ଜଳା, ବିନା ପାଣି, ବିନା କିଛି ମାନେ ଅନ୍ନ ପାଟିକୁ ଯିବନି। ଏ ପୂଜାଟା ବହୁତ ନିଷ୍ଠାର ସହିତ କରିବାକୁ ପଡ଼େ। ତାପରେ ରାତିରେ ଯେଉଁ ଜାଗାରେ ସେମାନେ ପୂଜା କରନ୍ତି, ଯଦି ଏଇଟା ତ ଗେଦରିଂ ହେଇକରି କରିଥାନ୍ତି ଅଧିକାଂଶ ଜାଗାରେ, ତ ଯେଉଁ ଯାହା ଜାଗାରେ ପୂଜା କରାହେଉଛି, ସେ ଜାଗାକୁ ପ୍ରଥମେ ନିଟ୍ ଆଣ୍ଡ କ୍ଲିନ୍ କରାଯାଏ, ସଫା କରାଯାଏ। ସେଠି ଗୋଟେ ବେଦୀ କରାଯାଏ। ବେଦୀ ଟାଇପ୍ର କରି କରି ସେଠି ଖାଲ କରାଯାଇଥାଏ। ସେଇ ଖାଲରେ ଯେମିତିକି ପାଣି ରହିବ। ତାପରେ କ'ଣ କରାଯାଏ, ସେଠି କଦଳୀ ଗଛ, ତୁଳସୀ ଗଛ, ଆଉ ଯେଉଁମାନଙ୍କର ଛୁଆ ପାଇଁ ସେମାନେ ମନାସି କରୁଛନ୍ତି, ସେମାନେ ଜୁଇ ଡାଳ ଦେଇଥାନ୍ତି। ଏଇ ଯେଉଁ ଜାଗାରେ ପୂଜା କରାଯାଏ, ସେଠି 84ଟା ଗୁଆ, ଗୋଟା ଗୁଆ ଆଉ କଉଡ଼ି, ଏଇସବୁ ଜିନିଷ ପକାଇଥାନ୍ତି। ତାପରେ ସ୍ତ୍ରୀ ଲୋକମାନେ 21 ବର୍ଣ୍ଣର ପନିପରିବା ଆଣିକରି ରଖିଥାନ୍ତି। ଫଳମୂଳ ମଧ୍ୟ 21 ବର୍ଣ୍ଣର, ଫୁଲ ମଧ୍ୟ ନାନା 21 ବର୍ଣ୍ଣର ଫୁଲ, ଦୁବ 108ଟା, ଚାଉଳ 108ଟା, ଖଣ୍ଡିତ ହୋଇନଥିବ। ଏମିତି କରି କରି ମାନେ ସୁନ୍ଦର ଭାବେ ଗୋଟେ ଚାଙ୍ଗୁଡ଼ିରେ ସଜେଇ କରି ଏଇ ପୂଜାରେ ଆଣିଥାନ୍ତି। ସ୍ତ୍ରୀ ଲୋକମାନେ ପୁରା ଭଲ ବସ୍ତ୍ର ପିନ୍ଧିବେ, ପୁରା ଶୁଦ୍ଧ ବସ୍ତ୍ର ପିନ୍ଧନ୍ତି। ବ୍ରାହ୍ମଣ ପଢ଼େ ଦ୍ୱିତୀବାମନ ଓଷାଙ୍କର ବହି। ଆଉ କ'ଣ କରାଯାଏ? ତ ସୂର୍ଯ୍ୟଙ୍କର ପୂର୍ବରେ ସୂର୍ଯ୍ୟଙ୍କର ଚିତ୍ର ଆଙ୍କା ଯାଇଥାଏ, ଆଉ ଚିଲ ଶିଆଳଙ୍କର ମଧ୍ୟ ଚିତ୍ର ଆଙ୍କାଯାଏ। ଆଉ ଯେଉଁ କଦଳୀ ଗଛ ଆଉ ତୁଳସୀ ଗଛ ରଖାଯାଇଥାଏ, ସେଇଟାକୁ ମଧ୍ୟ ପୂଜା କରାଯାଇଥାଏ ସୂର୍ଯ୍ୟଙ୍କ ପୁଅଙ୍କ ନାଁରେ। ସେହିପରି କରି କରି ସ୍ତ୍ରୀ ଲୋକମାନେ ପୂଜା କରିଥାନ୍ତି। ସବୁ ମୁଆଁ କରିଥାନ୍ତି, ଗଜ ମୁଆଁ, ଯେଉଁଟାକି ଆପଣଙ୍କର ଲିଆ ପାଗି କରି ଯେଉଁ କରିଥାନ୍ତି ଲମ୍ବାଟା, ସେଇଟା କରି କରି ପୂଜା କରାଯାଇଥାଏ। ନାନା ବର୍ଣ୍ଣର ଫଳ ମୂଳ, ପନିପରିବା, ଆଖୁ, କାକୁଡ଼ି ସବୁ ନେଇକରି ଏ ପୂଜାରେ ଲଗାଯାଇଥାଏ। ସ୍ତ୍ରୀ ଲୋକମାନେ ସମସ୍ତେ ବହି ପଢ଼ା, ବହି ଶୁଣନ୍ତି ପଢ଼ିବାର। ତାପରେ ତାଙ୍କର ବିଧାନଟା ସରିଯାଇଥାଏ। ଆଶ୍ୱିନ ମାସ କୃଷ୍ଣ ଅଷ୍ଟମୀ ତିଥିରେ ଆମର ଏଇ ପୂଜାଟା ପଡ଼ିଥାଏ। ତ ଆଜି ହେଉଛି ଅଷ୍ଟମୀ ତିଥି, ତ ରାତିରେ ସମସ୍ତେ ଏଇ ପୂଜା କରିବେ। ଆଉ ସେମିତି କରିକରି ସେମାନେ ପୁରା ନିଷ୍ଠାର ସହିତ ଉପାସ ରହିବେ। ପୂଜା ସରିବ, ସମସ୍ତେ ଯିଏ ଯାହା ଘରକୁ ତାପରେ ଯିବେ। ସେମାନେ କ'ଣ କରିବେ ନା, ତା ଆର ଦିନ ନିଜର ଛୁଆମାନଙ୍କୁ ଗାଧା ପାଧା ସବୁ ସରେଇ କରି ଗୋଟେ କଳସଟେ ବସେଇବେ। ଯେଉଁ 108ଟା ଦୁବ କାକୁଡ଼ିରେ ଶାଳ ପତ୍ରରେ ଗୁଡ଼ା ଯାଇଥିବ, ସେଇଟା ଭଗବାନଙ୍କୁ ଦିଆଯାଇଥାଏ, ଚଢ଼ା ଯାଇଥାଏ। ତାପରେ ଯେଉଁଠି ସଜା ହେଇଥିବ, ତୋରଣ ମଧ୍ୟ ଦିଆଯାଇଥାଏ।
ବହୁତ ସୁନ୍ଦର ଭାବେ ସଜେଇଥାନ୍ତି। ସେଠି ଆମ୍ବ ଡାଳ ଲଗାଯାଇଥାଏ ଚାରିଆଡ଼େ, ଗୋଟେ ମାନେ ସ୍କୋୟାର ସାଇଜ୍ର କରିକରି ଆମ୍ବ ଡାଳ, ତୋରଣ ସବୁ କରିକରି ପୂଜାଟା କରିଥାନ୍ତି। ଫଳମୂଳରେ ତ ପୁରା ଭାସିଯାଏ। ଆଉ ତା ଆର ଦିନ ଯେଉଁ ଘାଣ୍ଟ ତରକାରୀ କରାଯାଇଥାଏ ନା, ଯେଉଁଥିରେ ମୁଗ, ଗଜା ମୁଗ, ଗୋଟା ଚଣା, ମଟର ଚଣା, ତାପରେ ଯେତେ ସବୁ ପରିବା ସେମାନେ ପୂଜା କରିଥିବେ, ସବୁ ମିକ୍ସ ତରକାରୀ, ତାର ମଜା ଗୋଟେ ଅଲଗା। ନଡ଼ିଆ ସବୁ ପଡ଼ିଥିବ। ତାକୁ କହନ୍ତି ଘଡ଼ଘଡ଼ା ତରକାରୀ। ଏଇ ତରକାରୀକୁ ତ ସେଇଟା କରିଥାନ୍ତି। ମା' ମାନେ ନିଜ ଛୁଆକୁ ବନ୍ଦାଣ କରିଥାନ୍ତି। ମା' ମାନେ ବନ୍ଦେଇଥାନ୍ତି 7 ଥର। ଆଉ ତାପରେ ସେମାନେ ତାଙ୍କ ବ୍ରତଟା ମାନେ ଖଣ୍ଡନ ହେଇଥାଏ, ସେମାନେ ମାନେ ସରେଇ ପାରିବେ। ତାପରେ ଯାହାହେଲେ ପାଣି ପଣା ପିଇ ପାରିବେ। ଆଉ ଯେଉଁ ପରିବା ସବୁ କରିଥିବେ, ସେ ଘାଣ୍ଟ ତରକାରୀ କରି କରି ବ୍ରତଟା ତାଙ୍କର ସରିଥାଏ। ତ ଏହି ପ୍ରକାରରେ ଅଷ୍ଟମୀ ପୂଜାର ନିୟମ ଥାଏ। ଆଉ ହେଉଛି ମୂଳାଷ୍ଟମୀ, ମାଆଙ୍କର ମୁଣ୍ଡ ମଧ୍ୟ ସେଦିନ ବସାଯାଇଥାଏ। ମୂଳାଷ୍ଟମୀ ବହୁତ ବଢ଼ିଆ ଦିନ। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟା? ଜଷ୍ଟ ଯେତିକି ଜାଣିଲି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ହୁଏତ କିଛି ଭୁଲ ମଧ୍ୟ କହିଥିବି, କାହିଁକିନା ଏଇ ପୂଜାଟା ଆମ ଘରେ ନାହିଁ, ତ ମୁଁ କେବେ କରିନି। ଆଉ ଭୋଗଟା ଦେଇ ଦେଇଥାଏ, କାହିଁକିନା ସାହି ପଡ଼ିଶା ସମସ୍ତେ ଛୁଆମାନଙ୍କ ପାଇଁ ତ କରିବାଟା, ଭୋଗ ଦେଇ ଦେଇଥାଏ। ଆଉ ଆପଣମାନେ କହିବେ କେମିତି ହେଇଛି, କ'ଣ ଆଉ ଭୁଲ କହିଛି, ସେଇଟା ମଧ୍ୟ ଆପଣମାନେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି ରଖୁଛି ସାଙ୍ଗମାନେ, ନମସ୍କାର।